ଭରା ନଦୀରେ ଗର୍ଭବତୀ, ଜୀବନକୁ ବାଜି ଲଗାଇ ଉଛୁଳା ନଦୀରେ ଗର୍ଭବତୀଙ୍କୁ ଅଣାଗଲା ଡାକ୍ତରଖାନା। ନାଗାବଳୀ ନଦୀରେ ବେକେ ପାଣିରେ ସମ୍ପର୍କୀୟ ଓ ଗ୍ରାମବାସୀ ମିଶି ଗର୍ଭବତୀଙ୍କୁ ନଦୀ ପାର କଲେ। ରାୟଗଡ଼ା ଜିଲ୍ଲା ସିକରପାଇ ପଞ୍ଚାୟତ ତଳସଚା ଗାଁର ଅଜମଣୀ ଆକାଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ଆଉ କୌଣସି ଉପାୟ ନ ପାଇ ସମ୍ପର୍କୀୟ ଓ ଗ୍ରାମବାସୀ ତାଙ୍କୁ ଭରା ନଦୀ ପାର କରି ଆଣିଥିଲେ। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ବାଧ୍ୟ ହୋଇ ତାଙ୍କୁ ଭରା ନଦୀ ପାରି କରିଥିଲେ ଗ୍ରାମବାସୀ। ଏକ ଟ୍ୟୁବ୍ରେ ଷ୍ଟ୍ରେଚରକୁ ବାନ୍ଧି ତାଙ୍କୁ ଅଣାଗଲା। ନଦୀ ପାର କଲେ ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବା ପରେ ତାଙ୍କୁ ସେଠାରେ ଭର୍ତ୍ତି କରାଯାଇଛି।
ଆଜ୍ଞା, ରାସ୍ତା ନାହିଁ ତ, ଏ ନଦୀ ଅଛି ଆଜ୍ଞା, ସେ ବ୍ରିଜ୍ ନାହିଁ। ଯଦି ବ୍ରିଜ୍ ଥାନ୍ତା ବୋଲେ ଆମେ ଏତେ ଅସୁବିଧା ହେଇକରି ଆମେ ବୋହିବା କ'ଣ ଦରକାର ଥିଲା?
ଆଚ୍ଛା, ତମେ ରୋଗୀ ମାନେ କେମିତି କରୁଛ ତମେ?
ଆଜ୍ଞା, ରୋଗୀମାନଙ୍କୁ ବି ଏବେ ଯେଉଁ ଏବେ ନେଉଛନ୍ତି, ଯେଉଁପରି ଅବସ୍ଥାରେ ନିଆହେଉଛି, ଆମେ ରୋଗୀମାନଙ୍କୁ ନିଜେ ମିଶା ସେ ସେମ୍ ସେମିତି ନିଆହେଉଛି। କାନ୍ଧରେ ବୋହିକି ନଦୀ ପାର କରିକି, ନହେଲେ ଯଦି ବେଶୀ ପାଣି ଥାଉଛି, ନହେଲେ ଆମେ ଯେ ଟ୍ୟୁବରେ ଷ୍ଟ୍ରେଚର ବାନ୍ଧିକି ନଦୀ ପାର କରିକି ବାଧ୍ୟ ଜୀବନ ବଞ୍ଚାଇବା ପାଇଁ କ'ଣ ଗୋଟେ ଉପାୟ ପାଞ୍ଚିକରି ନିଆହେଉଛି।
ରାତିରେ ଯେଉଁ ପାଣି ଥିଲା ସେ ନେଇପାରିଲୁ ନାହିଁ। ସକାଳେ ଯେଉଁ ନେଲୁ, ଏତେ କଷ୍ଟର ପାଣି ବେଶୀ ହେଇଯାଇଛି, କଟରେ ବୋହିକି ନେଲୁ ଆଜ୍ଞା।
ସିଏ ଆମେ ତାକୁ ରିସିଭ୍ କଲୁ 102ରୁ। ସିଏ ଲେବର ପେନ୍ରେ ଥିଲା, ଯେଉଁଥିପାଇଁ କି ତାକୁ ପରୀକ୍ଷା ନିରୀକ୍ଷା କରାହେଲା ଆଉ ପେସେଣ୍ଟ ଏବେ ଭଲ ଅଛି। ଛୁଆ ତ ଏପର୍ଯ୍ୟନ୍ତ ଆସିନି, ବେଶୀ ପ୍ରୋସିଡ଼ିଂ ହେଇନି ଡେଲିଭରିର। ତ ଏବେ ଲେବର ପେନ୍ରେ ଅଛି। ଛୁଆର ମାନେ ଫିଟସ୍ର କଣ୍ଡିସନ୍ ଏବେ ଭଲ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ। ଭେଙ୍କଟେଶ୍ୱର, ଜାଣିବାକୁ ଚାହିଁବୁ, ପୁଣି ଥରେ ଭରା ନଦୀରେ ଗର୍ଭବତୀଙ୍କୁ ବୁହା ହୋଇଛି, ନଦୀ ପାର କରିଛନ୍ତି ସମ୍ପର୍କୀୟମାନେ, ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ଅଣାଯାଇଛି। ପ୍ରଥମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କି ପ୍ରକାର ରହିଛି?
ସୁଦର୍ଶନ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗର୍ଭବତୀ ମହିଳା ନଦୀ ବା ଭରା ନଈରେ ପାର ହେଇକି ଆସିଲେ, ଯାହାଫଳରେ କି ଗତକାଲି ସେ 8ଟା ବେଳକୁ ସେ ଗର୍ଭ ଯନ୍ତ୍ରଣା ହେଉଥିଲେ, ଯାହା ସେଇ ସମୟରେ ତାଙ୍କ ସ୍ୱାମୀ ଓ ପରିବାର ବର୍ଗ ପୁରା ବ୍ୟତିବ୍ୟସ୍ତ ହେଇଯାଉଥିଲେ, ଯାହାଫଳରେ ତାଙ୍କୁ ରାତି ସେମାନେ ରାତି ଅନ୍ଧାର ହେଇଥିବାରୁ ଓ ନଦୀରେ ବହୁତ ପାଣି ଥିବାରୁ ସେମାନେ ଆଣିପାରିଲେ ନାହିଁ। ସକାଳ 8ଟା ବେଳକୁ ସେମାନେ 102କୁ ଫୋନ କରିଥିଲେ। ଫୋନ କରିବା ପରେ ତାକୁ ସେଇ ନଦୀ ପାର କରି ଗୋଟେ ଟ୍ୟୁବ ଦ୍ୱାରା, ଖଟିଆ ଦ୍ୱାରା ଓ ସେ ଷ୍ଟ୍ରେଚରରେ ପକାଇ ତାକୁ ସେ ନାଗାବଳୀ ନଦୀକି ସେମାନେ ପାର କରିଥିଲେ। ନାଗାବଳୀ ପାର ହେବା ପରେ 102 ପହଞ୍ଚିଲା। ପହଞ୍ଚିବା ପରେ ତାକୁ ଶିଖରପାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ବର୍ତ୍ତମାନ ସ୍ୱାମୀ ଗର୍ଭବତୀ ମହିଳା ସୁସ୍ଥ ଥିବା ଡାକ୍ତର ପ୍ରକାଶ କରିଛନ୍ତି। ସୁଦେଷ୍ଣା।
ତେବେ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଭେଙ୍କଟେଶ୍ୱର, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କିଛି ପ୍ରତିକ୍ରିୟା ମିଳିପାରିଛି କି?
ସୁଦେଷ୍ଣା, ବର୍ତ୍ତମାନ ମୁଁ ଯୋଗାଯୋଗ କରିଥିଲି, କିନ୍ତୁ ଫୋନ ଯୋଗାଯୋଗ ହେଇପାରୁନି, ଯାହାଫଳରେ କି କିଛି ପ୍ରତିକ୍ରିୟା ଏବେ ଯାଏଁ ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ମିଳିପାରିନି।
ତେବେ ଏଭଳି ଘଟଣା ଏଇଟା ଦ୍ୱିତୀୟ ଘଟଣା। 11 ତାରିଖରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ଜିଲ୍ଲା ପ୍ରଶାସନର ସକ୍ରିୟତା ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ କଲ୍ୟାଣସିଂହ ବ୍ଲକରେ ଗୋଟେ ଦୁର୍ଗମ ଅଞ୍ଚଳ, ଯାହାଫଳରେ ସେଠି ରାସ୍ତାଘାଟ ସରକାର ଯୋଉ କୁହନ୍ତୁ ବିକାଶ କଥା କହୁଛନ୍ତି, ସେଠି ରାସ୍ତାଘାଟର ଅଭାବ ରହିଛି, ପୋଲର ଅଭାବ ରହିଛି, ଯାହାଫଳରେ ଗତ 17 ତାରିଖ ମଧ୍ୟ ଗୋଟେ ଗର୍ଭବତୀ ମହିଳା ଭରା ନଈରେ ତାକୁ ପାର କରି ଆଣିଥିଲେ। ପୂର୍ବରୁ ସେଇ ତଳସଜା ଗାଁରେ ଗୋଟେ ଗର୍ଭବତୀ ମହିଳାକୁ ସେମିତି ଖଟିଆ ବୋହିକି ଆଣିଥିଲେ, ଯାହାଫଳରେ ସେ କଲ୍ୟାଣସିଂହରେ ପହଞ୍ଚିଥିଲେ। କିନ୍ତୁ ବିକାଶ କଥା କହିବାକୁ ଗଲେ ପୋଲର ଅଭାବ ଅଛି, ରାସ୍ତାଘାଟର ଅଭାବ ଅଛି। ଲୋକମାନେ ଅଭିଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରୁଛନ୍ତି, ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରୁଛନ୍ତି, କିନ୍ତୁ ଏଯାଏଁ ସେମାନଙ୍କ ପାଇଁ ଗୋଟେ ଠିକ ପୋଲ ତିଆରି ହେଇପାରୁନି, କୌଣସି ଜାଗାରେ ରାସ୍ତାଘାଟ ତିଆରି ହେଇପାରୁନି। ତେଣୁ ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ ଏଭଳି ଘଟଣା ନୀତିଦିନିଆ ହେଇଯାଇଛି। ସୁଦେଷ୍ଣା।
ଧନ୍ୟବାଦ ଭେଙ୍କଟେଶ୍ୱର ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଥିଲେ ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ଭରା ନଦୀରେ ବୁହା ହେଲେ ଗର୍ଭବତୀ, ଜୀବନକୁ ବାଜି ଲଗାଇ ଉଛୁଳା ନଦୀରେ ଗର୍ଭବତୀଙ୍କୁ ଅଣାଗଲା ଡାକ୍ତରଖାନା। ନଦୀ ପାର କରାଗଲା ପରେ ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି, ଯେଉଁଠି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ବଡ଼ ପ୍ରଶ୍ନ ଉଠୁଛି, 11 ତାରିଖରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠି ଗର୍ଭବତୀଙ୍କୁ ନଦୀ ପାର କରାଇଥିଲେ ସମ୍ପର୍କୀୟ, ଏବଂ ବର୍ତ୍ତମାନ ପୁଣି 28 ତାରିଖରେ ସେହି ଦୃଶ୍ୟର ପୁଣି ପୁନରାବୃତ୍ତି ହେଉଛି, ଯେଉଁଠି ଲୋକମାନେ ବାଟ ନ ପାଇକି ତାଙ୍କୁ ରାସ୍ତା ନଥିବା କାରଣରୁ ନଦୀ ପାର କରି ନେଇକି ଡାକ୍ତରଖାନା ପହଞ୍ଚାଇଛନ୍ତି ଏଭଳି ଏକ ବିପଦ ସଂକୁଳ ଅବସ୍ଥାରେ।